ଆଜି ଝାରପଡ଼ା ଜେଲରେ ବିବନର ଟିଆଇ ପରେଡ୍। 22 ବର୍ଷ ପରେ ଅଭିଯୁକ୍ତକୁ ଚିହ୍ନଟ କରିବେ ଅଞ୍ଜନା ମିଶ୍ର। ଏକାଠି ଧାଡ଼ିରେ ଛିଡ଼ା ହେବେ ବିବନ ସହ 10 କଏଦୀ। 2 ଦିନିଆ ରିମାଣ୍ଡରେ ନେଇ ମୁଖ୍ୟ ଅଭିଯୁକ୍ତଠାରୁ ସତ ଓଗାରିବ ସିବିଆଇ। ଚିନ୍ତା ବଢ଼ାଇଛି ଜଙ୍ଗଲ ନିଆଁ। ଜଳୁଛି ଏସିଆର ଦ୍ୱିତୀୟ ସର୍ବବୃହତ ଜୈବମଣ୍ଡଳ ଶିମିଳିପାଳ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ର ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସପ୍ତାହକ ମଧ୍ୟରେ ରାଜ୍ୟର 5000ରୁ ଅଧିକ ଜଙ୍ଗଲରେ ଅଗ୍ନିକାଣ୍ଡ। ତାମିଲନାଡୁରେ ମହିଳା ଆଇପିଏସ୍ ଅଫିସର ଯୌନ ନିର୍ଯାତନା ଅଭିଯୋଗ ଘଟଣା। ଚିନ୍ତା ପ୍ରକଟ କଲେ ମାଡ୍ରାସ ହାଇକୋର୍ଟ। ରାଜନୈତିକ ଦଳ ଏବଂ ଗଣମାଧ୍ୟମ ଉପରେ ପ୍ରତିବନ୍ଧକ। ପୀଡ଼ିତା ଅଧିକାରୀ, ଅଭିଯୁକ୍ତ ବ୍ୟକ୍ତି ଏବଂ ସାକ୍ଷୀଙ୍କ ନାଁ ପ୍ରକାଶ ନ କରିବାକୁ ନିର୍ଦ୍ଦେଶ। ବାବୁମାନଙ୍କୁ ପାଠ ଯାଉ ପଢ଼ାଯାଉଛି ଦୁର୍ନୀତି ନିବାରଣ ପାଠ। ରାଜ୍ୟ ଭିଜିଲାନ୍ସ ଏକାଡେମୀ ପକ୍ଷରୁ ଆରମ୍ଭ ହୋଇଛି 3 ଦିନିଆ କର୍ମଶାଳା। ଭିନ୍ନ ଭିନ୍ନ ବିଭାଗର କାମ ପାଇଁ ପ୍ରସ୍ତୁତ ହେବ ସ୍ୱତନ୍ତ୍ର ପାଠ୍ୟକ୍ରମ। ଏବଂ ଆଜିଠୁ ପୁଣି ବଦଳିଲା ସ୍କୁଲ ସମୟ। ନବମ ଏବଂ ଏକାଦଶ ପିଲାଙ୍କ ପାଇଁ ସକାଳ 7ରୁ 9 ଏବଂ ଦଶମ ଏବଂ ଦ୍ୱାଦଶ ପାଇଁ 8ରୁ 12 ପର୍ଯ୍ୟନ୍ତ କ୍ଲାସ୍। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ।